ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆପଣମାନେ ଆଜି ଦେଖୁଥିବେ ମୁଁ ହୋଲିର କ'ଣ ରୂପରେ ପୁରା ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍କିନ୍ କେୟାର ଆଉ ହେୟାର କେୟାରର ଟିପ୍ସ ନେଇକି ଆସିଛି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଦି, ହୋଲି ଆସୁଛି, ହୋଲି ଆମକୁ ବହୁତ ପସନ୍ଦ, ହୋଲିର କଲର୍ କେତେ ବଢ଼ିଆ ନା, ହୋଲି କଲର୍ ଦେଖିଲେ ଆକ୍ଚୁଆଲି ବହୁତ ଖେଳିବାକୁ ମନ ହୁଏ। ବଟ୍ ଯେତେବେଳେ ଆମେ ଭାବନ୍ତି ଆମର ହେୟାର ଆଉ ସ୍କିନ୍ର କ'ଣ ହେବ, ତ ଆମେ ଭାବିକି ପଛଘୁଞ୍ଚା ଦେଇଦିଅନ୍ତି, ହୋଲିକି ଏନ୍ଜୟ କରିପାରନ୍ତିନି। ବଟ୍ ଆପଣମାନେ ଭାବିବା ବିଲକୁଲ ଦରକାର ନାହିଁ। ସେଥିପାଇଁ ମୁଁ ଅଛି, ସେଥିପାଇଁ ଆପଣଙ୍କ ଅନୁ ଅଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସ୍କିନ୍ କେୟାର ଆଉ ହେୟାର କେୟାର ହ୍ୟାକ୍ସ ନେଇକି ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ହୋଲି ପୂର୍ବରୁ କିଛିଟା ମିଳିଯିବ, ହୋଲି ପରେ କିଛି ହେଇଯିବ। ତ ଆପଣଙ୍କ ହେୟାର ଆଉ ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ବାସ୍ ହୋଲିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହୋଲି ହ୍ୟାକ୍ସ, ଯେଉଁଥିରେ କି ଆପଣମାନଙ୍କୁ ହୋଲି ପାଇଁ ବହୁତ ବଢ଼ିଆ ବଢ଼ିଆ ହ୍ୟାକ୍ସ ମିଳିବ। ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ। ମୋ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ହୋଲି ହ୍ୟାକ୍ସ। ତ ଫ୍ରେଣ୍ଡସ୍, ହ୍ୟାକ୍ସରୁ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି ଆମର ହେୟାର ମାନେ କେଶରୁ। ତ ପ୍ରଥମେ ହୋଲି ଖେଳିବା ପୂର୍ବରୁ ଆମେମାନେ କ'ଣ କରିବା? ହାତରେ କିଛି ଅଏଲ୍ ନେଇ ନିଅନ୍ତୁ। କୋକୋନଟ୍ ଅଏଲ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ସେ ଅଏଲ୍କୁ ନେଇ ନିଅନ୍ତୁ। ହାତରେ ବହୁତ ମାତ୍ରାରେ ନେଇକି ଆପଣ ଆପଣଙ୍କ ହେୟାରର ଯେଉଁ ସ୍କାଲ୍ପ ଅଛି, ସେଠି ଭଲ ଭାବରେ ମସାଜ କରନ୍ତୁ। ହେୟାର ଲେନ୍ଥରେ ନ ଲଗେଇଲେ ଚଳିବ, ତ ସ୍କାଲ୍ପରେ ଭଲ ଭାବରେ ଲଗେଇଲେ ସ୍କାଲ୍ପରେ ଯେଉଁ କଲର୍ଟା ଆମର ରହିଯାଏ ବହୁତ ସମୟ ପାଇଁ, ସେ ଇଜିଲି ସାମ୍ପୁ କଲାପରେ ଛାଡ଼ିଯିବ। ତ ନେକ୍ସଟ ହେଉଛି ଆମର ହେୟାର ଲାଇନ୍। ହେୟାରରେ ତ ଆମେ ଅଏଲ୍ ଲଗେଇଦେଲେ, ହେୟାର ଲାଇନ୍ରେ ବହୁତ ସାରା କଲର୍ ଆଉ ଆମର କାନ ପଛପଟେ, କାନ ଭିତରେ ଏସବୁ ବହୁତ ସାରା କଲର୍ ରହିଯାଏ। ତ ସେଥିପାଇଁ ଆମକୁ ବହୁତ ମାନେ ଅସୁବିଧା ହୁଏ, ବହୁତ ଦିନ ପର୍ଯ୍ୟନ୍ତ କଲର୍ ରହିଯାଏ। ତ ଆପଣ କିଛି ମାତ୍ରାରେ ଭେସଲିନ୍ ନେଇ ନିଅନ୍ତୁ। ଆମର ହେୟାର ଲାଇନ୍ ଆଉ ହେୟାରର ଯେଉଁ ଇୟର୍ର ଯେଉଁ ମାନେ କାନର ଯେଉଁ ପଛ ଆଗ ଏସବୁରେ ଲଗେଇ ନିଅନ୍ତୁ, ଯାହାଫଳରେ ଆମର କଲର୍ ଭଲ ଭାବରେ ଛାଡ଼ିଯିବ। ଆଉ ତାପରେ ଗୋଟେ କହିବି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଥାର୍ଡ଼ ଯେଉଁ ହ୍ୟାକ୍ସ ହେଉଛି, ସେଇଟା ହେଉଛି ଆମର ମୁହଁରେ ଯେମିତି ଆମେ ସନସ୍କ୍ରିନ୍ ଲଗେଇକି ଖରାକୁ ଯାଆନ୍ତି, କାରଣ ହୋଲି ତ ଆମେ ଘରେ ଖେଳନ୍ତିନି, ବାହାରେ ହିଁ ଖେଳନ୍ତି। ତ ବାହାରେ ଖେଳିବା ପାଇଁ ଆମକୁ ସନସ୍କ୍ରିନ୍ ନିହାତି ଦରକାର। ଯେମିତି ଆମର ଫେସ୍କୁ ସନସ୍କ୍ରିନ୍ ଦରକାର, ସେମିତି ଆମର ହେୟାରକୁ ବି ସନସ୍କ୍ରିନ୍ ଦରକାର, ନହେଲେ ହେୟାର ବହୁତ ଡ୍ୟାମେଜ୍ ହେଇଯାଏ। ତ ଟିକେ ନାକୁ ସନସ୍କ୍ରିନ୍ ନେଇ ନିଅନ୍ତୁ, ଆମର ହେୟାରରେ ହାଲକା ସା ଲଗେଇ ନିଅନ୍ତୁ, ଯାହାଫଳରେ ଯେଉଁ ସନସ୍କ୍ରିନ୍ ଯେଉଁ ଖରାର ଆମର ବ୍ୟାଡ଼୍ ଇଫେକ୍ଟଟା ଆମ ଚୁଟି ଉପରେ ପଡ଼ିବନି। ତ ତାପରେ ଫ୍ରେଣ୍ଡ, ସ୍କିନ୍ର ଆମେ ହ୍ୟାକ୍ସ ଦେଖିନେବା। ସ୍କିନ୍ରେ ହେଉଛି ପୂର୍ବ ଜମାନା ଥିଲା କି ଆମେ ବହୁତ ସାରା ତେଲ ମୁହଁରେ ଦେହରେ ଲଗେଇକି ପଳାଉଥିଲେ ହୋଲି ଖେଳିବା ପାଇଁ। ବଟ୍ ଏବେ ତ ସେ ଜମାନା ନାହିଁ। ଏବେ ଆମେ ହୋଲି ଖେଳିବା ପୂର୍ବରୁ ବହୁତ ସାରା ପିକ୍ଚର କ୍ଲିକ୍ କରୁଛନ୍ତି, ସେଲ୍ଫି ନେଉଛନ୍ତି। ଯଦି ତେଲ ଲଗେଇକି ଯିବା ନା, ସେ ଫଟୋ ବିଲକୁଲ ବିଗିଡ଼ିଯିବ। ତ ସେଥିପାଇଁ କହୁଛି ଆପଣମାନଙ୍କୁ, ତେଲ ଆପଣ ହ୍ୟାଣ୍ଡରେ, ଲେଗ୍ରେ, ପୁରା ବଡ଼ିରେ ଲଗେଇ ନିଅନ୍ତୁ, କିନ୍ତୁ ଫେସ୍ରେ ଆପଣ ବହୁତ ସାରା ମଇଶ୍ଚରାଇଜର୍ ନେଇ ନିଅନ୍ତୁ, ତା ଦେହରେ ସନସ୍କ୍ରିନ୍ ମିକ୍ସ କରିଦିଅନ୍ତୁ। ତ ଭଲ ଭାବରେ ମିକ୍ସ କଲା ପରେ ପୁରା ଫେସ୍ରେ ଲଗେଇ ନିଅନ୍ତୁ ଆଉ ହ୍ୟାଣ୍ଡରେ ବି ଲଗେଇବାକୁ ବିଲକୁଲ ଭୁଲିବେନି ସନସ୍କ୍ରିନ୍। ତ ଲଗେଇ ସାରିଲା ପରେ ଆଉ ଆପଣମାନଙ୍କୁ ବହୁତ ଜଣ କହୁଥିବେ କି ମେକଅପ୍ କରିବେନି ହୋଲିରେ, କିନ୍ତୁ ମୁଁ କହିବି ବହୁତ ସାରା ମେକଅପ୍ କରନ୍ତୁ। ମେକଅପ୍ କରିବା ଦ୍ୱାରା ଆମର ଫେସ୍ରେ ଡାଇରେକ୍ଟ କଲର୍ଟା ଲାଗେନି, ମେକଅପ୍ ଉପରେ ଲାଗେ, ତ ମୁହଁରେ ଗୋଟେ ଲେୟାର୍ ତିଆରି ହେଇଯାଏ। ତ ତାପରେ ଆପଣ ପ୍ରାଇମର୍ ଲଗାନ୍ତୁ, ପ୍ରାଇମର୍ ପରେ ଫାଉଣ୍ଡେସନ୍ ଲଗାନ୍ତୁ। ଯାହା ବି ମେକଅପ୍ ଆପଣଙ୍କୁ ପସନ୍ଦ, ଭଲ ଭାବରେ କରିକି ଯାଆନ୍ତୁ ହୋଲି ଖେଳିବାକୁ, ଯାହାଫଳରେ କଲର୍ଟା ଆପଣଙ୍କ ଫେସ୍ରେ ଯେମିତି ଡାଇରେକ୍ଟ ନ ଲାଗିବ। ତାପରେ ଫ୍ରେଣ୍ଡସ୍, ଆମର ନଖ କଣରେ ନଖ ଆମେ ବହୁତ ଲମ୍ବା ଲମ୍ବା ନଖ ରଖିବା ଏବେ ଆମର ଫ୍ୟାସନ୍ ହେଇଗଲାଣି, କିନ୍ତୁ ତା ଦେହରେ କଲର୍ ବହୁତ ଜମିଯାଏ, ବହୁତ ଦିନ ପର୍ଯ୍ୟନ୍ତ ରହେ, ବହୁତ ଗନ୍ଦା ଲାଗେ। ତ ସେଥିପାଇଁ ଆପଣ ନେଲ୍ ପେଣ୍ଟ ତ ଲଗେଇବେ, ଡାର୍କ କଲର୍ ନେଲ୍ ପେଣ୍ଟ ଲଗେଇ ଦିଅନ୍ତୁ। ତାକୁ ଗୋଟେ କୋଟ୍ ନାହିଁ, 5ରୁ 6 କୋଟ୍ ଆପଣ ଲଗେଇ ନିଅନ୍ତୁ। ଆଗ ଆଉ ପଛ ସାଇଡ଼୍ରେ ବି ଲଗେଇବାକୁ ଭୁଲିବେନି। ଲଗେଇ ସାରିଲା ପରେ ତାର କର୍ଣ୍ଣର ଆଉ ପଛପଟରେ ଭେସଲିନ୍ ଲଗେଇ ନିଅନ୍ତୁ, ଯାହାଫଳରେ କଲର୍ ଲାଗିଲେ ବି ଇଜିଲି ଆମେ ହ୍ୟାଣ୍ଡ ୱାଶ୍ କଲେ ଛାଡ଼ିଯିବ। ତାପରେ ଫ୍ରେଣ୍ଡସ୍, ଡ୍ରେସ୍ ବିଷୟରେ କହିବି। ଡ୍ରେସ୍ ଯଦି ଆପଣ କିଛି ବି ଚୁଜ୍ କରୁଛନ୍ତି ହୋଲିରେ ଖେଳିବାକୁ, ଆପଣ ଫୁଲ୍ ସ୍ଲିଭ୍ ମାନେ ପୁରା ଫୁଲ୍ ହାତ ଆଉ ହାଇ ନେକ୍ର ଡ୍ରେସ୍ ଚୁଜ୍ କରନ୍ତୁ। ଯେତେ ମାତ୍ରାରେ ଆପଣ ଆପଣଙ୍କ ବଡ଼ିକୁ ହୋଲିରେ ଲୁଚେଇ ପାରିବେ, ସେତେ ବଢ଼ିଆ। ତ ତାପରେ ହେଉଛି ଆମେ ବେଳେବେଳେ ଘରେ ଥାଆନ୍ତି, କିଏ କିଏ ଜବରଦସ୍ତି ଘରେ ପଶିକି ଆମକୁ ହୋଲି ଲଗେଇ ଦିଅନ୍ତି। ତ ଫ୍ଲୋର୍ କ୍ଲିନ୍ କରିବାକୁ ଆମେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ତ ଫ୍ଲୋର୍ କ୍ଲିନ୍ କରିବା ପାଇଁ ଆପଣ ଭିନେଗାର ନେଇ ନିଅନ୍ତୁ, ଡିଟର୍ଜେଣ୍ଟ ନେଇଯାଆନ୍ତୁ ଆଉ ଫ୍ଲୋର୍ କ୍ଲିନର୍କୁ ମିକ୍ସ କରିକି ଭଲ ଭାବରେ ପୋଛି ଦିଅନ୍ତୁ। ଭଲ ଭାବରେ କ୍ଲିନ୍ ହେଇଯିବ ଆପଣଙ୍କର ଫ୍ଲୋର୍। ତାପରେ ଆମର ଡ୍ରେସ୍ରେ ଯେଉଁ ଆମେ ନୂଆ ନୂଆ ଡ୍ରେସ୍ ଏବେ ପିନ୍ଧୁଛନ୍ତି ହୋଲିରେ, ଗୋଟେ ଫ୍ୟାସନ୍ ହେଇଗଲାଣି ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା। ତ ହ୍ୱାଇଟ୍ ଡ୍ରେସ୍ର କଲର୍ ଯେତେବେଳେ ଛାଡ଼େନି, ଆମ ମନ ବହୁତ ଦୁଃଖ ହେଇଯାଏ। ତ ସେଥିପାଇଁ ଚିନ୍ତା କରିବା ବିଲକୁଲ ଦରକାର ନାହିଁ। ଡିଟର୍ଜେଣ୍ଟ ପାଉଡ଼ର ନିଅନ୍ତୁ, ଧଳା ଭିନେଗାରରୁ ହାଫ୍ କପ୍ ନେଇକି ମିକ୍ସ କରିଦିଅନ୍ତୁ, ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖନ୍ତୁ, ତାପରେ କ୍ଲିନ୍ କରିଦେବେ। ଦେଖିବେ ଆପଣଙ୍କର ହ୍ୱାଇଟ୍ ଡ୍ରେସ୍ ବିଲକୁଲ କ୍ଲିନ୍ ହେଇଯିବ। ତ ଏଇ ତ ଫ୍ରେଣ୍ଡସ୍, ହୋଲି ଖେଳିବା ପୂର୍ବର ମୁଁ ଟ୍ରିକ୍ କହିଲି। ତାପରେ ହୋଲି ଖେଳିବାର ପରେ ମୁଁ କହିନେଉଛି କିଛି ଟ୍ରିକ୍। ତ ହୋଲି ଖେଳିକି ଆସିଲା ପରେ ତୁରନ୍ତ ହିଁ ଆପଣ ପାଣିରେ ଫେସ୍କୁ କ୍ଲିନ୍ କରନ୍ତୁନି। ପ୍ରଥମେ ଶୁଖିଲା କପଡ଼ା କିମ୍ବା ଶୁଖିଲା ଟିସୁରେ ଫେସ୍ ଆଉ ହେୟାରକୁ ଭଲ ଭାବରେ ଝାଡ଼ି ନିଅନ୍ତୁ, ଯାହାଫଳରେ ଯେଉଁ ଶୁଖିଲା କଲର୍ ଥିବ ସେସବୁ ବାହାରିଯିବ। ବାହାରି ସାରିଲା ପରେ ହାତରେ କିଛି ତେଲ ନେଇ ନିଅନ୍ତୁ, କୋକୋନଟ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ କିଛି ବି ନେଇପାରିବେ। ଗୋଟେ କଟନ୍ ପ୍ୟାଡ଼୍ ଡୁବେଇକି ତା ଦେହରେ ଭଲ ଭାବରେ କ୍ଲିନ୍ କରନ୍ତୁ, ଯାହାଫଳରେ କଲର୍ ଭଲ ଭାବରେ ଛାଡ଼ିଯିବ। ଆପଣ ଆରାମରେ ଯାଇକି ତାପରେ ଗାଧେଇ ପାରିବେ। ତ ହେୟାରକୁ ୱାଶ୍ କରନ୍ତି ଆମେ ହୋଲି ଖେଳିକି ଆସିଲା ପରେ ହେୟାରରେ ବହୁତ କଲର୍ ଲାଗିଯାଇଥାଏ, ତ ଆମେ ବ୍ୟସ୍ତ ହେଇକି ତା ଦେହରେ ବହୁତ ସାରା ସାମ୍ପୁ ଲଗେଇ ଦିଅନ୍ତି, ଯାହାଫଳରେ ଆମର ହେୟାର ବହୁତ ଡ୍ୟାମେଜ୍ ହେଇଯାଏ, ଡ୍ରାଏ ହେଇଯାଏ, ବହୁତ ଡ୍ରାଏ ଫିଲ୍ ହୁଏ। ତ ଆପଣ କ'ଣ କରନ୍ତୁ, ପ୍ରଥମେ ନର୍ମାଲ୍ ୱାଟରରେ, ବହୁତ ସାରା ନର୍ମାଲ୍ ୱାଟରରେ, ମାନେ କ୍ଲିନ୍ ୱାଟରରେ ପ୍ରଥମେ ଖାଲି ପାଣିରେ ଧୋଇ ନିଅନ୍ତୁ। ସବୁ କଲର୍ ଛାଡ଼ି ସାରିଲା ପରେ ଦୁଇଥର ସାମ୍ପୁ କରନ୍ତୁ, ତାଠୁ ଅଧିକା ନାହିଁ। ଦୁଇଥର ସାମ୍ପୁ କରିସାରିଲା ପରେ ଆପଣ କଣ୍ଡିସନର୍ ଆପ୍ଲାଏ କରନ୍ତୁ, ସେରମ୍ ଆପ୍ଲାଏ କରନ୍ତୁ। ଆପଣଙ୍କ ତାପରେ ବି ଯଦି ଆପଣଙ୍କ ହେୟାରରେ ଡ୍ରାଇନେସ୍ ଅଛି, ଆପଣମାନଙ୍କୁ ମୁଁ ଗୋଟେ ହେୟାର ପ୍ୟାକ୍ କହୁଛି, ଆପଣମାନେ ତାକୁ ଟ୍ରାଏ କରିବେ, ଆପଣଙ୍କ ହେୟାରର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ତ ଚାଲନ୍ତୁ ଦେଖିନେବା ସେ ହେୟାର ପ୍ୟାକ୍ଟା କେମିତି ବନେଇବା। ଏଇ ହେୟାର ପ୍ୟାକ୍କୁ ବନେଇବା ପାଇଁ ନେଇ ନେବା କିଛି ନଡ଼ିଆ ତେଲ ଆପଣଙ୍କ ହେୟାର ଲେନ୍ଥ ୱାଇଜ୍, ତା ଦେହରେ ଆଲୋଭେରା ଜେଲ୍ କିମ୍ବା vitamin aloe vera jail add କଲା ପରେ ଭିଟାମିନ୍ ଇର କ୍ୟାପସୁଲ୍ କିଛିଟା ଆଡ଼୍ କରନ୍ତୁ। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, ଗୋଟେ ଅଣ୍ଡା ଫୁଲ୍ ଆଡ଼୍ କରନ୍ତୁ, ମିକ୍ସ କରନ୍ତୁ ଆଉ ହେୟାରରେ ଲଗାନ୍ତୁ। 2 ଘଣ୍ଟା ପରେ ହେୟାରକୁ ୱାଶ୍ କରିଦିଅନ୍ତୁ, ଆପଣଙ୍କ ହେୟାର ବଢ଼ିଆ ସ୍ମୁଥ୍ ସାଇନି ବନିଯିବ। ତାପରେ ଫ୍ରେଣ୍ଡସ୍, ଫେସ୍ରେ କହିବି, ଫେସ୍କୁ ବି ସେମ୍ ଶୁଖିଲା କପଡ଼ାରେ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଅଏଲ୍ରେ କ୍ଲିନ୍ କରିସାରିଲା ପରେ ଆପଣ ଯାହା ବି କୌଣସି ବଡି ୱାଶ୍ରେ କ୍ଲିନ୍ କରିଦିଅନ୍ତୁ। ଯଦି ଆପଣଙ୍କ ବଡି ୱାଶ୍ରେ ବି ଆପଣଙ୍କୁ ଲାଗୁଛି କି ଆପଣଙ୍କ ବଡି ଡ୍ରାଏ ଆଉ ଫେସ୍ ଡ୍ରାଏ ଫିଲ୍ ହେଉଛି, ତାହେଲେ ଏଇ ଗୋଟେ ବଢ଼ିଆ ଉବଟନ ଆପଣମାନଙ୍କୁ ବନେଇ କହିବି, ଯେଉଁଟାକି ବହୁତ ଝଟପଟ ବନିଯିବ ଆଉ ଆପଣଙ୍କ ଫେସ୍ର ଯେଉଁ ଡ୍ରାଇନେସ୍ ଅଛି ତାକୁ ବି ଖିଚି ନେବ, ଆପଣଙ୍କ ଫେସ୍ର ଗ୍ଲୋକୁ ପୁଣି ବାପସ ନେଇ ଆସିବ। ତ ଚାଲନ୍ତୁ ଦେଖିନେବା ୟାକୁ କେମିତି ବନେଇବା। ତ ଆକୁ ବନେଇବା ପାଇଁ ନେଇ ନିଅନ୍ତୁ କିଛି ବେସନ ଆଉ ହଳଦୀ, ତା ଦେହରେ ମିକ୍ସ କରିନେବା କିଛି ଦହି। ଆକୁ ମିକ୍ସ କଲା ପରେ ଆପଣ ପୁରା ବଡି ଆଉ ଫେସ୍ରେ ଲଗେଇ ନିଅନ୍ତୁ, ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ ଆକୁ ଶୁଖିବା ପାଇଁ। ତାପରେ ଆପଣ ଯାଇକି ଗାଧୁଆ ଘରେ ତାକୁ ରବ୍ କରି କରି ଛଡ଼ାନ୍ତୁ। ଛଡ଼େଇକି ଗାଧେଇଲା ପରେ ଆପଣ ନିଜେ ହିଁ ଫିଲ୍ କରିବେ ଆପଣଙ୍କ ଫେସ୍ର ଯେଉଁ ଗ୍ଲୋ ଅଛି ସେ ବାପସ ପଳେଇ ଆସିଥିବ ଆଉ ଦେହ ବିଲକୁଲ ବି ଡ୍ରାଏ ଲାଗିବନି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ହୋଲି ହ୍ୟାକ୍ସ। ଆଶା କରୁଛି ଆଜିର ଏଇ ହୋଲି ହ୍ୟାକ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ, କାରଣ ଏସବୁ ହୋଲି ହ୍ୟାକ୍ସ ମୁଁ ନିଜେ ହିଁ ଟ୍ରାଏ କରେ, ମୋତେ ବହୁତ ଫାଇଦା ଦେଇଛି। ମୁଁ ହୋଲି ଖେଳିବାକୁ ବହୁତ ପସନ୍ଦ କରେ, ହୋଲିର ରଙ୍ଗ ମୋତେ ବହୁତ ପସନ୍ଦ। ତ ହୋଲି ବହୁତ ମାନେ ବହୁତ ବଢ଼ିଆ ଗୋଟେ ପର୍ବ, ରଙ୍ଗର ପର୍ବ। ତ ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ କରିବାର ବିଲକୁଲ ପଛଘୁଞ୍ଚା ଦିଅନ୍ତୁନି ଆଉ ଏହି ହ୍ୟାକ୍ସ ସବୁ ଟ୍ରାଏ କରନ୍ତୁ। ତ ହୋଲିକୁ ଏନ୍ଜୟ କରନ୍ତୁ ଗାଇସ୍। ଚାଲନ୍ତୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ହୋଲି ସମସ୍ତଙ୍କୁ ଆଡ଼ଭାନ୍ସରେ। Bye bye.